ଆଜି ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀପୂର୍ଣିମା ତଥା ଗହ୍ମା ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର କଟକରେ ରାକ୍ଷୀ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ସହରର ଘରେ ଘରେ ଭାଇ ହାତରେ ଭଉଣୀ ରାକ୍ଷୀ ପିନ୍ଧାଇ ଭଉଣୀର ସଦାସର୍ବଦା ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି ଭାଇ। ଆଉ ଏହାରି ଭିତରେ ସହରର ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ନିଆରା ଢଙ୍ଗରେ ବିଭିନ୍ନ ବର୍ଗର ଲୋକଙ୍କ ହାତରେ ରକ୍ଷା କବଚ ପିନ୍ଧାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ ମଧୁପାଟଣା ଛକ ଥାନା ଅଧିକାରୀ, ପୋଲିସ କର୍ମଚାରୀ ଏବଂ କର୍ତ୍ତବ୍ୟରତ ଟ୍ରାଫିକ କର୍ମଚାରୀଙ୍କୁ ରାକ୍ଷୀ ପିନ୍ଧାଇ ପ୍ରତ୍ୟେକ ମୁହୂର୍ତ୍ତରେ ଭାଇ ଭଉଣୀଙ୍କୁ ରକ୍ଷା କରିବାକୁ ଆଗ ଧାଡ଼ିରେ ଛିଡ଼ା ହେବେ ବୋଲି ଶପଥ ପାଠ କରିଥିଲେ। ଏଥିସହିତ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପିନାକୀ ମିଶ୍ର, ଜୋନ୍ ଏସିପି ଅନିଲ ମିଶ୍ରଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ। ସେହିପରି ଶ୍ରୀହରି ଫାଉଣ୍ଡେସନ ମଧ୍ୟ ନିଆରା ଢଙ୍ଗରେ ପାଳନ କରିଛି ରାକ୍ଷୀ ପର୍ବ। ବିଡ଼ାନାସୀ ଥାନାର କର୍ମଚାରୀ, ମମତା ସୁଧାର କେନ୍ଦ୍ର, ଏସ୍ସିବି ମେଡିକାଲ ପରିସରରେ ଥିବା ରକ୍ତଭଣ୍ଡାର ଏବଂ କେନ୍ଦ୍ରୀୟ ରକ୍ତଭଣ୍ଡାରର କାର୍ଯ୍ୟରତ କର୍ମଚାରୀଙ୍କ ହାତରେ ବାନ୍ଧିଛନ୍ତି ପବିତ୍ର ରକ୍ଷା କବଚ। ମମତା ସୁଧାର କେନ୍ଦ୍ରର ଅନ୍ତେବାସୀମାନେ ବେସାହାରା ହୋଇ ପଡ଼ିଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ସେମାନଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ସେଠାରେ ଥିବା କୁନି କୁନି ପିଲାମାନେ ମଧ୍ୟ ରାକ୍ଷୀ ପିନ୍ଧି ଢେର ଖୁସି ହୋଇଛନ୍ତି। ତେବେ ଭାଇ ଭଉଣୀଙ୍କ ପାଇଁ ଆଜି ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ଦିନ। ଭାଇ ହାତରେ ଭଉଣୀ ସମ୍ପର୍କର ଡୋରି ବାନ୍ଧି ରକ୍ଷା କରିବାକୁ ପ୍ରତିଶ୍ରୁତି ମାଗିଛି ଭଉଣୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।